ଚକଲେଟ ଦେଲା, ବିସ୍କୁଟ ଦେବ ବୋଲି କହିଲା, ସାଙ୍ଗରେ ଜଙ୍ଗଲକୁ ନେଇ କରିଚାଲିଲା ଦୁଷ୍କର୍ମ। କୁନି ଝିଅଟି କାନ୍ଦୁଥିଲେ ସୁଦ୍ଧା ଛାଡ଼ିଲାନି ନର ରାକ୍ଷସ। ଜଙ୍ଗଲ ଭିତରେ କରିଚାଲିଥିଲା ଦୁଷ୍କର୍ମ। କଅଁଳ ଝିଅକୁ ବି ଛାଡ଼ିଲା ନାହିଁ। ନିଜ ଦେହର ଭୋକକୁ ମେଣ୍ଟାଇବାକୁ ଜଙ୍ଗଲ ଭିତରେ କଅଁଳ କୁନି ଝିଅକୁ ଦୁଷ୍କର୍ମ କରିଚାଲିଲା, ଆଉ ଶେଷରେ ଜଙ୍ଗଲ ଭିତରେ ମଜା ନେଉଥିଲା। ହଁ ଆଜ୍ଞା, ସେ କୁନି ଝିଅଟି ଦୁଷ୍କର୍ମର ମାନେ ହିଁ କିଛି ଜାଣିନାହିଁ। ପାପ ପୁଣ୍ୟ କ'ଣ ତାର ଜ୍ଞାନ ନାହିଁ। ଅତି କମ୍ ବୟସରେ ଆଜି ସେ ଦୁଷ୍କର୍ମର ଶିକାର ହୋଇଛି। ଖେଳକୁଦ କରିବା ବୟସରେ ଯୌନ ପିପାସୁ ତାକୁ ଝୁଣି ପକାଇଛି। ଘର ଭିତରେ କରିଛି ଦୁଷ୍କର୍ମ ପରେ ଦୁଷ୍କର୍ମ। ଆଉ ଯେତେବେଳେ ଝିଅଟି କାନ୍ଦିଥିଲା, ତାକୁ ଭୟଭୀତ କରାଇ ଛାଡ଼ି ଦେଇଥିଲା। ଏମିତି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳରେ। ଦୁଷ୍କର୍ମକାରୀ ଅଭିଯୁକ୍ତର ନାଁ ହେଉଛି ଲିଟୁ ପାତ୍ର। ନର ରାକ୍ଷସ ପରି ଜଙ୍ଗଲ ଭିତରେ କୁନି ଝିଅକୁ ଦୁଷ୍କର୍ମ କରିଚାଲିଥିଲା, ଯାହାକୁ ଏବେ ପୋଲିସ ଗିରଫ କରିଛି। ଅଭିଯୋଗ ମୁତାବକ ପୀଡ଼ିତାଙ୍କୁ ଏକା ଦେଖି ଲିଟୁ ପାତ୍ର ଚକଲେଟ ଏବଂ ବିସ୍କୁଟ ଦେବ ବୋଲି କହିଥିଲା। ଏହାପରେ କୁନି ଝିଅଟି ଯେତେବେଳେ ତାହା ସହ ଯାଇଥିଲା, ସେତେବେଳେ ନିଜ ଶ୍ୱଶୁର ଘର ନିକଟରେ ଦୀର୍ଘ 10 ବର୍ଷ ହେଲା ରହୁଥିବା ବେଳେ ସେହି ଘରେ ଝିଅଟିକୁ ଦୁଷ୍କର୍ମ କରିଥିଲା। ଯେଉଁଠାରେ ଦୁଷ୍କର୍ମ କରିଥିଲା, ସେହି ସ୍ଥାନ ପୁରା ରକ୍ତରେ ଭିଜି ଯାଇଥିଲା। ତେବେ ଝିଅଟି ଘରକୁ ଆସିବା ପରେ ତାଙ୍କ ବାପା ମାଙ୍କୁ ସବୁ କଥା ଖୋଲି କହିଥିଲା, ଆଉ ଏହାପରେ ସବୁ ସତ ସାମ୍ନାକୁ ଆସିଥିଲା। ସେପଟେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଭଦ୍ରେଶ୍ୱର ଥାନା ପୋଲିସ। ଆଉ ଏହି ଘଟଣାକୁ ନେଇ ସାଇଣ୍ଟିଫିକ୍ ଟିମ୍ର ମିଳିତ ତଦନ୍ତ କରିବା ସହ ଅଭିଯୁକ୍ତ ଲିଟୁ ପାତ୍ରଙ୍କୁ ଗିରଫ କରିଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗାରୁ ସଞ୍ଜୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।